ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମାଉସୀମା ଘରେ ଦୀର୍ଘ 7 ଦିନ କାଳ ଜଗତରନାଥ ଜଗନ୍ନାଥ ରହିବା ପରେ ଗତକାଲି ଆଡ଼ପ ଦର୍ଶନ ପରେ ଆଜି ନିଜ ଶ୍ରୀମନ୍ଦିରକୁ ରାଇଘର ଅଞ୍ଚଳବାସୀଙ୍କୁ ଆଶୀର୍ବାଦ ପ୍ରଦାନ ଅନ୍ତେ ଓ ମାଉସୀମା ହାତରୁ ପୋଡ଼ପିଠା ଖାଇ ଫେରିଯାଇଛନ୍ତି। ପରମ୍ପରା ଅନୁଯାୟୀ ମାଉସୀମା ଘରେ ଛେରା ପହଁରା ନୀତି ନିୟମ ପରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥଙ୍କ ରଥ ଟାଣିବା ଆରମ୍ଭ କରିଥିଲେ। ଏହି ବାହୁଡ଼ା ଯାତ୍ରାକୁ ଦୃଷ୍ଟିରେ ରଖି ରାଇଘର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ପ୍ରମୋଦ କୁମାର ନାୟକ ନିଜ ଥାନା ଷ୍ଟାଫମାନଙ୍କ ସହିତ ଆଜିର ଏହି ବାହୁଡ଼ା ଯାତ୍ରାକୁ ନିୟନ୍ତ୍ରିତ କରିଥିଲେ। କୌଣସି ଅପ୍ରୀତିକର ଘଟଣା ଯେଭଳି ନ ଘଟେ, ସେଥିପାଇଁ ଅଗ୍ନିଶମ ଗାଡ଼ି ମଧ୍ୟ ମହଜୁଦ ରହିଥିଲା। ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜାରୀ ଶ୍ରୀ ପିଲାରାମ ଗଣ୍ଡ ଓ ଶ୍ରୀ ରାମନାଥ ପୂଜାରୀଙ୍କ ସହିତ ମୁଖ୍ୟ ପୁରୋହିତ ଶ୍ରୀ କିରଣ କୁମାର ମହାପାତ୍ର ପୂଜା ଅର୍ଚ୍ଚନା କରି ଜଗନ୍ନାଥଙ୍କୁ ନେଇ ଶ୍ରୀମନ୍ଦିରକୁ ଯିବା ପାଇଁ ଯେଭଳି କୌଣସି ବ୍ୟାଘାତ ନ ଘଟେ, ତାହାର ସମସ୍ତ ବ୍ୟବସ୍ଥା କରିଥିଲେ। ରଥଯାତ୍ରା କମିଟିର ସଭାପତି ଶ୍ରୀ ଲମ୍ବୋଦର ମାଝୀ, ଉପସଭାପତି ଶ୍ରୀ କସ୍ତୁରୀ ରଞ୍ଜନ ଦାସ, ସମ୍ପାଦକ ଶ୍ରୀ ଜଗନ୍ନାଥ ଦୋରା, କୋଷାଧ୍ୟକ୍ଷ ଶ୍ରୀ ଦିବାକର ନାୟକ ଓ ଉପଦେଷ୍ଟା କମିଟିର ସମସ୍ତ ସଦସ୍ୟ ଏଥିରେ ସାମିଲ ଥିଲେ। ଆଉ ସମସ୍ତଙ୍କର ମିଳିତ ଉଦ୍ୟମରେ ବାହୁଡ଼ା ଯାତ୍ରାଟି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି। ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।